ଦେଶରେ ନୂଆ ଆଇନ ଲାଗୁ ହେବା ପରେ ସ୍ପଷ୍ଟତା ଆଣିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦଣ୍ଡ ନୁହେଁ, ନ୍ୟାୟ ପାଇଁ ନୂଆ ଆଇନ। ମହିଳା ଓ ଶିଶୁଙ୍କୁ ସବୁଠୁ ଅଧିକ ଗୁରୁତ୍ୱ। ସେପଟେ ନୂଆ ଆଇନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍। 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍ ଯୋଗୁଁ 8 ଶ୍ରମିକ ଗୁରୁତର। ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା। ଗୁରୁତର ଶ୍ରମିକ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ଲୋକଙ୍କ ଗୁହାରି ଶୁଣୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ କରିବାକୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗୁହାରି କରିବାକୁ ଆସିଛନ୍ତି ଶତାଧିକ ଲୋକ। 16 ବର୍ଷ ପରେ ଲୋକଙ୍କ ପାଇଁ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଗୁହାରି କରି ନ୍ୟାୟ ପାଇବା ଆଶାରେ ଜନତା। କିଏ ଗଦଗଦ ହୋଇଯାଉଛି ତ କିଏ କାନ୍ଦି କାନ୍ଦି କରୁଛି ଗୁହାରି। ରାତି ତମାମ ଖୋଲୁଥିବା ବାର, ପବ୍ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ରାତି ତମାମ ଖୋଲିବା ସୂଚନା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଅବକାରୀ କମିଶନର। ବାରମ୍ବାର ଉଲ୍ଲଂଘନ କଲେ ପବ୍, ବାର ଲାଇସେନ୍ସ ହେବ ବାତିଲ। ରଥଯାତ୍ରା ଦିନ ଶ୍ରୀମନ୍ଦିର ଭିତରକୁ ଭିଆଇପିଙ୍କୁ ପ୍ରବେଶ ମନା। କାଲି ପୁରୀରେ ରଥଯାତ୍ରାର ଚୂଡ଼ାନ୍ତ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯାଇଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ଧୋକା ଦେଲା ଗୁଗଲ ମ୍ୟାପ୍ ଓ କମ୍ପାସ। ସପ୍ତଶଯ୍ୟା ଜଙ୍ଗଲ ଭିତରେ ବାମ ବଦଳରେ ଡାହାଣ ରାସ୍ତାରେ ଯାଇ ଫସିଥିଲେ 5 ଛାତ୍ର। ପଶ୍ଚିମ ଦିଗକୁ ପୂର୍ବ ଦିଗ ବୋଲି ଦେଖାଇଥିଲା କମ୍ପାସ। ଜଙ୍ଗଲରେ ବଡ଼ ଖାତ ପଡ଼ିବାରୁ ଫସି ଯାଇଥିଲେ। କେମିତି ଫସିଥିଲେ କହିଲେ ଉଦ୍ଧାର ଛାତ୍ର। ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଚକା ବିଜେ ନୀତି। ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଉପଚାର ଲାଗି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଦଶମୂଳ ମୋଦକ। ଆଜି ଗାରଦରେ ଜମା ହେବା ପରେ ଆସନ୍ତାକାଲି ଲାଗି ହେବ ମୋଦକ।